ଭାରତ ଗୋଟିଏ ପରେ ଗୋଟିଏ ଶକ୍ତ ଧକ୍କା ଖାଇବାରେ ଲାଗିଛି। କାହା ଦେହ ଖରାପ, କାହାକୁ ଜ୍ୱର ହୋଇଛି, କାହା ପେଟରେ ଯନ୍ତ୍ରଣା ହେଉଛି। ତ ସେତେବେଳେ ଯେତେବେଳେ ଅଭିଷେକ ଶର୍ମା ଖେଳିବେନି ବୋଲି କଥା ଉଠୁଛି, ପାକିସ୍ତାନ ସେତେବେଳେ ଭାରି ଖୁସି ଅଛି। ଫେବୃଆରୀ 7ରୁ ଆରମ୍ଭ ହୋଇସାରିଛି ଟି20 ବିଶ୍ୱକପ୍। ଭାରତ ଗତକାଲି ନାମିବିଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳି ଜିତିଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଧୂଆଁଧାର ମ୍ୟାଚ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ଖେଳ ଆସନ୍ତା 15 ତାରିଖରେ ଖେଳ ହେବାକୁ ଯାଉଛି। ଗୋଟିଏ ଦିନ ପରେ ଖେଳ ହେବାକୁ ଯାଉଛି। ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି। ତେବେ ଏହି ମ୍ୟାଚ୍ ପୂର୍ବରୁ ବଢ଼ିଛି ଟିମ୍ ଇଣ୍ଡିଆର ସମସ୍ୟା, ଯାହାକୁ ନେଇ ପାକିସ୍ତାନ ପୁରା ଖୁସି ଅଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ଖେଳିଥିଲା। ଆଉ ସେଠାରେ ଯୁବ ଷ୍ଟାର ଓପନର ଅଭିଷେକ ଶର୍ମା ଖେଳୁଥିବା ଦେଖିବାକୁ ମିଳିଥିଲା। ଅଭିଷେକଙ୍କ ପରେ ଯେତେବେଳେ ତାଙ୍କ ପେଟରେ ସମସ୍ୟା ହୋଇଥିଲା, ସମ୍ମୁଖୀନ ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ନାମିବିଆ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଦେଖିବାକୁ ମିଳିନଥିଲା। ମ୍ୟାଚ୍ ପୂର୍ବରୁ ଟସ୍ ପଡ଼ିଥିଲା, ଆଉ ଟସ୍ ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ବଡ଼ ଅପଡେଟ୍ ପ୍ରଦାନ କରିଥିଲେ। ସୂର୍ଯ୍ୟଙ୍କ ଅପଡେଟ୍ ଥିଲା ଯେ ଅଭିଷେକ ଆହୁରି ଗୋଟିଏ ଦୁଇଟି ମ୍ୟାଚ୍ରୁ ବିରତି ନେଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଭିଷେକ ବିରତି ନିଅନ୍ତି, ତେବେ ପାକିସ୍ତାନ ଖୁବ୍ ଖୁସି ରହିବ। ଟସ୍ ପରେ ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ସୂର୍ଯ୍ୟକୁମାର ଯାଦବ କହିଥିଲେ, ଅଭିଷେକ ଏପର୍ଯ୍ୟନ୍ତ ଭଲ ନାହାନ୍ତି, ତାଙ୍କୁ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ହରାଇବାକୁ ପଡ଼ିପାରେ। ସୂର୍ଯ୍ୟଙ୍କ ଏହି ବିବୃତ୍ତି ସ୍ପଷ୍ଟ ଭାବରେ ବୁଝାଇ ଦେଉଥିଲା ଯେ ଅଭିଷେକ ପାକିସ୍ତାନ ମ୍ୟାଚ୍ ବା 15 ଫେବୃଆରୀ ରବିବାର ଦିନ ଯେଉଁ ମ୍ୟାଚ୍ ଖେଳାଯିବ, ସେଥିରେ ସେ ଉପସ୍ଥିତ ରହିବେ ନାହିଁ। ଅଭିଷେକଙ୍କ ପାଇଁ ମ୍ୟାଚ୍ ସମ୍ଭବପର ନୁହଁ, ଯାହା ପ୍ରତିଟି ଭାରତୀୟଙ୍କୁ କଷ୍ଟ ଦେଇଥିଲା। ଆଉ ଏତିକି ବେଳେ କିନ୍ତୁ ପାକିସ୍ତାନ ଖୁସି ହେଉଥିଲା। Bureau report, Odisha Bhaskar.